ଆଜି ଆପଣ ସାବଧାନ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 29 ଏପ୍ରିଲ ବୁଧବାର। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବ ସେ ସମ୍ପର୍କରେ ଆମେ ଜାଣିବା। ତେବେ ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ଆପଣ ଭିଡିଓରେ ମୂଳରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ କେଉଁ ଦିଗ ପ୍ରତି ଆଜି ବିଶେଷ ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବ। ଆଜି ଏମାନଙ୍କ ପାଇଁ କଣ ସବୁ ଚ୍ୟାଲେଞ୍ଜ ରହିଛି, ଏମାନଙ୍କ ପାଇଁ ଆଜି କଣ ସବୁ ଭଲ ଖବର ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ତେବେ ଡେରି କରିବାନି, ଭିଡିଓଟିକୁ ଆରମ୍ଭ କରିନେବା ଏବଂ ଜାଣିବା କେଉଁ ଦିଗ ପ୍ରତି ବିଶେଷ ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାବଧାନ ରହିବା ନିହାତି ଆବଶ୍ୟକ।
ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବେଶୀ ଅନୁକୂଳ ରହିବ ନାହିଁ। ଆପଣ କିଛି ମାନସିକ ଚାପ ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ଆଜି ହୋଇପାରନ୍ତି। ଆପଣଙ୍କ ବ୍ୟକ୍ତିଗତ ଏବଂ ସାମାଜିକ ସମ୍ପର୍କରେ ମଧ୍ୟ କିଛି ପ୍ରଭାବ ଆଜି ପଡ଼ିପାରେ। ଆଜି ପରିବାର ସଦସ୍ୟଙ୍କ ସହିତ କୌଣସି ସମସ୍ୟା ବିଷୟରେ ଆଲୋଚନା କରିବାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ଭିନ୍ନ ମତ ଦେଇପାରନ୍ତି ଏବଂ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଆଜି ବୁଝି ନପାରନ୍ତି। ସମୟ ସହିତ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଆପଣଙ୍କୁ ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ଭାବନାକୁ ବୁଝିପାରିବେ ନାହିଁ, ଯାହା ଆପଣଙ୍କୁ ଆହୁରି ଦ୍ୱନ୍ଦ୍ୱ ଅନୁଭବ ଆଜି କରାଇପାରେ। ଆଜି ଆପଣ ଆପଣଙ୍କ ହୃଦୟର କଥା ଶୁଣନ୍ତୁ ଏବଂ ନିଜକୁ ରେଷ୍ଟ ଦିଅନ୍ତୁ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେମିତି ରହିବ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହୋଇପାରେ। ପ୍ରେମକୁ ନେଇ କିଛି ଅସୁବିଧା ଆଜି ଆପଣମାନଙ୍କର ଦେଖା ଦେଇପାରେ। ଯଦି ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ରହିଛନ୍ତି, ତେବେ ଆପଣ ଯୋଗାଯୋଗର ଅଭାବ ଆଜି ଟିକିଏ ଅନୁଭବ କରିପାରନ୍ତି, ଯାହା ଆପଣ ଦୁହିଁଙ୍କ ମଧ୍ୟରେ କିଛି ତିକ୍ତତା ସୃଷ୍ଟି କରିପାରେ। ଆପଣଙ୍କ ଭାବନାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଏବଂ ବୁଦ୍ଧିମାନ ଭାବରେ କଥା ହେବା ଆଜି ଭଲ ହେବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ କେମିତି ରହିବ, ଆଜି ଆର୍ଥିକ ସ୍ଥିତି ଏମାନଙ୍କର କେମିତି ରହିବ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଆର୍ଥିକ ଦୃଷ୍ଟିକୋଣରୁ କୁମ୍ଭ ରାଶି ପାଇଁ ଆଜି ଟିକିଏ ଚ୍ୟାଲେଞ୍ଜ ହୋଇପାରେ। ଆପଣ କିଛି ଚ୍ୟାଲେଞ୍ଜ ଆର୍ଥିକ କ୍ଷେତ୍ରକୁ ନେଇ ଆଜି ଅନୁଭବ କରିପାରନ୍ତି। ଗ୍ରହ ସ୍ଥିତି ଖର୍ଚ୍ଚରେ ହଠାତ୍ ବୃଦ୍ଧି କରାଇବାର ସୂଚନା ଦେଉଛି, ଯାହା ଆପଣଙ୍କୁ ଆର୍ଥିକ ସଙ୍କଟ ଭିତରକୁ ଟାଣି ଆଜି ନେଇପାରେ। ଏଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। ଏହି ସମୟ ମଧ୍ୟରେ ଆପଣଙ୍କ ପୂର୍ବ ନିବେଶ ଗୁଡ଼ିକ ଆଶାନୁରୂପକ ଲାଭ ଦେଇନପାରେ, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ଦେଇପାରେ, ମାନସିକ ଚାପ ଦେଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଚାରିପାଖରେ କିଛି ଆର୍ଥିକ ଯୋଜନାର ପୁନର୍ବିଚାର କରିବାର ସୁଯୋଗ ରହିଛି। ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣଙ୍କ ଖର୍ଚ୍ଚ ଉପରେ ନଜର ରଖନ୍ତୁ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ୟାରିୟର କେମିତି ରହିବ? ଦେଖନ୍ତୁ, ଆଜି ଆପଣମାନଙ୍କ କ୍ୟାରିୟରରେ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହୋଇପାରେ। ଆପଣ ଆପଣଙ୍କ କାମରେ ଅସ୍ଥିରତା ଆଜି ଟିକେ ଅନୁଭବ କରିପାରନ୍ତି, ଯାହା ଆପଣଙ୍କୁ ଟିକେ ବିଚଳିତ କରିପାରେ। ଏହି ସମୟ ଆପଣଙ୍କ ପାଇଁ ସଠିକ୍ ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। ଆପଣଙ୍କୁ ଏପରି ଆଜି ଲାଗିପାରେ ଯେପରି ଆପଣଙ୍କ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀ ଆପଣଙ୍କ କଠିନ ପରିଶ୍ରମକୁ ବୁଝିପାରୁନାହାନ୍ତି, ଯାହା ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଆକର୍ଷଣ ଏବଂ ସକାରାତ୍ମକତା ଉପରେ ଧ୍ୟାନ ଦେବା ଆଜି ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଯୋଗାଯୋଗ କରିବା ସମୟରେ ସତର୍କ ରୁହନ୍ତୁ। ସଂଯମ ଏବଂ ଧୈର୍ଯ୍ୟ ବଜାୟ ରଖିବା ଜରୁରୀ। କାମ ଅଧିକ ଅଶାନ୍ତ ହୋଇପାରେ। ଆପଣଙ୍କ ଯୋଜନାକୁ ସ୍ଥିର ରଖିବା ପାଇଁ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଆପଣ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି।
କିନ୍ତୁ ଏହା ମଧ୍ୟ ଅଭିବୃଦ୍ଧିର ଏକ ସୁଯୋଗ। ଯଦି ଆପଣ ସମାଲୋଚନାକୁ ସକାରାତ୍ମକ ଭାବରେ ଗ୍ରହଣ କରନ୍ତି, ତେବେ ଆପଣଙ୍କ କାର୍ଯ୍ୟଶୈଳୀକୁ ଆଜି ଉନ୍ନତି କରିପାରିବେ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ? ଦେଖନ୍ତୁ, ଆଜି କୁମ୍ଭ ରାଶି ପାଇଁ କିଛି ଛୋଟ ସମସ୍ୟା ଦେଖାଦେଇପାରେ ସ୍ୱାସ୍ଥ୍ୟକୁ ନେଇ। ଏହି ସମୟ ହେଉଛି ଯେତେବେଳେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଟିକେ ଆଜି କ୍ଳାନ୍ତ ଅନୁଭବ କରିପାରନ୍ତି। ଆଜି ଆପଣ ବିଶ୍ରାମ ନିଅନ୍ତୁ ଏବଂ ସଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆପଣ ଚାପ କିମ୍ବା ଚିନ୍ତା ଅନୁଭବ କରିପାରନ୍ତି, ତେଣୁ ଯୋଗ ଏବଂ ଧ୍ୟାନ ଭଳି କାର୍ଯ୍ୟକଳାପକୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ସାମିଲ କରନ୍ତୁ। ଯଦି ଆପଣଙ୍କର କୌଣସି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ଏହାକୁ ଅଣଦେଖା ଆଦୌ କରନ୍ତୁ ନାହିଁ। ଛୋଟ ଛୋଟ ସମସ୍ୟାକୁ ଏଡ଼ାଇବା ପାଇଁ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।